ପ୍ରେମ ପାଇଁ ସାତ ଦରିଆ ପାର, 4000 କିଲୋମିଟର ଦୂରରୁ ଆସିଲେ ପ୍ରେମିକା। ପ୍ରେମିକ ପାଇଁ କଲେ ଧର୍ମ ପରିବର୍ତ୍ତନ, ରୁଷ ଛାଡ଼ି ଚାଲି ଆସିଲେ ପାକିସ୍ତାନ। ପ୍ରେମ ଶାଶ୍ୱତ, ପ୍ରେମ ହେଉଛି ଦୁନିଆର ସର୍ବଶ୍ରେଷ୍ଠ ପ୍ରତିଜ୍ଞା। ପ୍ରେମ ମାନେ ନା କୌଣସି ବାଧାବିଘ୍ନ। ପ୍ରେମ ପାଇଁ ସାତ ଦରିଆ ପାର କରି ଆସିପାରେ ମନର ମଣିଷ। ନିକଟରେ ସେମିତି ଏକ ଘଟଣା ଦେଖିବାକୁ ମିଳିଛି। ପାକିସ୍ତାନୀ ପୁଅଙ୍କ ପ୍ରେମରେ ରୁଷରୁ ପାକିସ୍ତାନ ଚାଲି ଆସିଛନ୍ତି ଯୁବତୀ। ପାକିସ୍ତାନୀ ପୁଅଙ୍କ ପ୍ରେମରେ ରୁଷ ଯୁବତୀ ବିବାହ ପାଇଁ କରିଛନ୍ତି ସାତ ଦରିଆ ପାର। ନିଜ ପ୍ରେମ ପାଇଁ ସେ 4000 କିଲୋମିଟର ଦୂରରୁ ପାକିସ୍ତାନ ଆସିଛନ୍ତି। ପ୍ରେମ ପାଇଁ ସେ ନିଜର ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ବି ଗ୍ରହଣ କରିଛନ୍ତି। ସୋସିଆଲ ମିଡିଆରେ ରୁଷର ବାସିନ୍ଦା ପଲିନା ଏବଂ ଗୁଜରାନୱାଲା ମହମ୍ମଦ ଅଲିଙ୍କ ପ୍ରେମ କାହାଣୀ ବିଷୟରେ ଏବେ ବେଶ ଆଲୋଚନା। ସବୁ ବାଧା ବିଘ୍ନକୁ ଡେଇଁ ଉଭୟ ପରସ୍ପରର ହାତ ଧରିଛନ୍ତି ଆଉ ସୃଷ୍ଟି କରିଛନ୍ତି ନୂତନ ଉଦାହରଣ। ପ୍ରଥମେ ଦୁହେଁ ଲେଟସ୍ ଗୋ ୟୁଟ୍ୟୁବ୍ ଚ୍ୟାନେଲରେ ସେମାନଙ୍କ ପ୍ରେମ ଓ ପ୍ରଥମ ସାକ୍ଷାତକୁ ନେଇ ଖୋଲାଖୋଲି ଭାବରେ କହିଥିଲେ। ପଲିନା ଏବଂ ମହମ୍ମଦ ଅଲି ପ୍ରଥମେ ସୋସିଆଲ ମିଡିଆରେ ସାକ୍ଷାତ ହୋଇଥିଲେ। ଯେତେବେଳେ ଉଭୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିବାକୁ ଲାଗିଲା, ସେତେବେଳେ ପଲିନା ରୁଷରୁ 4000 କିଲୋମିଟର ଦୂରତା ଅତିକ୍ରମ କରି ପାକିସ୍ତାନରେ ପହଞ୍ଚିଥିଲେ। ପାକିସ୍ତାନର ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମହମ୍ମଦ କହିଛନ୍ତି ଯେ ସେ ବିଦେଶ ଗଲା ପରେ ପ୍ରଥମେ ପଲିନାକୁ ଭେଟିଥିଲେ। ଭ୍ରମଣ ଏବଂ ନୂଆ ସଂସ୍କୃତି ଜାଣିବା ପରେ ଏବେ ଏହି ଦମ୍ପତି ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଠାରେ ଉଭୟଙ୍କ ଜୀବନ ସହିତ ଜଡ଼ିତ ଅନୁଭୂତି ବାଣ୍ଟୁଛନ୍ତି। ମହମ୍ମଦ ଅଲିଙ୍କୁ ବିବାହ କରିବା ପରେ ପଲିନା ଇସଲାମ ଧର୍ମ ଗ୍ରହଣ କରିଛନ୍ତି। ତାଙ୍କ ନୂଆ ଜୀବନ ବିଷୟରେ ପଲିନା କହିଛନ୍ତି ଯେ ସେ ପାକିସ୍ତାନର ଦେଶୀ ଖାଦ୍ୟକୁ ଖୁବ୍ ଭଲ ପାଉଛନ୍ତି। Bureau report, Prameya news 7.com।